ସେଣ୍ଟର ଫର୍ କାଟାଲାଇଜିଂ ଚେଞ୍ଜ ସି3 ଆନୁକୂଲ୍ୟରେ ଦଶପଲ୍ଲାଠାରେ 24 ଜଣ ବିଶ୍ୱାସ ଆଧାରିତ ନେତୃବୃନ୍ଦ ପୁରୋହିତ ବ୍ରାହ୍ମଣମାନଙ୍କୁ ନେଇ ଦିନିକିଆ ନେତୃତ୍ୱ ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଗରେ ଦଶପଲ୍ଲା ଅଞ୍ଚଳର 20ଟି ପଞ୍ଚାୟତରୁ 24 ଜଣ ବିଶ୍ୱାସ ଆଧାରିତ ନେତୃବୃନ୍ଦ ଯୋଗ ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଓଡ଼ିଶା ବ୍ରାହ୍ମଣ ମହାସଂଘ ସଭାପତି ଚିତ୍ତରଞ୍ଜନ ମିଶ୍ର, ବିଇଓ ଶ୍ୟାମସୁନ୍ଦର ଜାନି, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପୂର୍ଣ୍ଣମାସୀ ଦେବୀ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର ଯୋଗଦେଇ ବିବାହ ସ୍ରୋତରେ ଆଗଧାଡ଼ିରେ ଥିବା ବ୍ରାହ୍ମଣ ସମାଜକୁ ନିଜର ସମାଜ ପ୍ରତି କର୍ତ୍ତବ୍ୟ, ସଚେତନତାର ମୂଲ୍ୟ, ବାଲ୍ୟ ବିବାହ ରୋକିବାର ନିଜର ଭୂମିକା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ତାଲିମ ଶିବିରକୁ ଜାପାଇଗୋ ସଂସ୍ଥାର ରାଜ୍ୟ କାର୍ଯ୍ୟକ୍ରମ ପରିଚାଳକ ଅଧିକାରୀ ରୁଦ୍ର ପ୍ରସାଦ ପ୍ରଧାନ ଓ ସି3 ସଂସ୍ଥାର ରାଜ୍ୟ କାର୍ଯ୍ୟକ୍ରମ ଅଧିକାରୀ ଧର୍ମାନନ୍ଦ ସୁନ୍ଦରରାୟ ଗ୍ରୁପ୍ ମାଧ୍ୟମରେ ସାମାଜିକ ଲିଙ୍ଗର ଭୂମିକା, ସାମାଜିକ ଲିଙ୍ଗଗତ ପାର୍ଥକ୍ୟ ଭେଦଭାବ, ଉତ୍ପୀଡ଼ନ, ଧର୍ମ ଓ ସଂସ୍କୃତି ସଂଜ୍ଞା, ବାଲ୍ୟ ବିବାହ କୁପରିଣାମ, ଉଚ୍ଚ ନୀଚ ଭେଦଭାବ, ବାଲ୍ୟ ବିବାହ ପ୍ରତିଷେଧ ଅଧିନିୟମ, ଆଇନ ଶୃଙ୍ଖଳା ସମ୍ମାନ ଦେବା, ଅନ୍ୟାୟର ପ୍ରତିବାଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଚର୍ଚ୍ଚା ହୋଇଥିଲା। ଆଲୋଚନା ଚକ୍ରରେ ପ୍ରତ୍ୟେକ କ୍ଷେତ୍ରରେ କର୍ତ୍ତବ୍ୟ, ନେତୃତ୍ୱ, ପରୋପକାର, ସମସ୍ତଙ୍କୁ ଯୋଡ଼ି ରଖିବା ଭଳି ଅନେକ ଦିଗକୁ ଧ୍ୟାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସି3ର ନୟାଗଡ଼ ଜିଲ୍ଲା ସଂଯୋଜକ ସୁବ୍ରତ କୁମାର ବିଷୋୟୀ ଆୟୋଜନ କରିଥିବା ବେଳେ ପଞ୍ଚାୟତ ସଂଯୋଜକ ନିକି ପ୍ରଧାନ, ପ୍ରିୟଙ୍କା ବରାଡ଼, ପ୍ରସନ୍ନ ବାଗ ସିଂ, ସୁଭାଶିଷ ମିଶ୍ର, ସ୍ୱାତିରେଖା ଦାସ ମିଳିତ ହୋଇ ସମସ୍ତ ପୁରୋହିତମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ରୋକିବାର ସଚେତନତା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ି ହୋଇ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ବ୍ଲକ ପରିଣତ କରିବା ପାଇଁ ମତ ପ୍ରକାଶ କରିଥିଲେ। ଶେଷରେ ସମସ୍ତେ ଶପଥ ପାଠ କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ଆଜିକାର ଏହି କାର୍ଯ୍ୟକ୍ରମରେ ଶପଥ ଗ୍ରହଣ କରୁଛି, ମୋ ଅଞ୍ଚଳରେ କୌଣସି ବାଲ୍ୟ ବିବାହ କରାଇଦେବି ନାହିଁ।